ଭେଦଭାବ ଶୂନ୍ୟ ଅଞ୍ଚଳରେ ଭେଦଭାବର ଗନ୍ଧ। ଜାତିଆଣ ଭାବ ଯୋଗୁଁ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଦେଉଛନ୍ତି ମାନସିକ ନିର୍ଯାତନା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ଗୋଛାପଡ଼ା ଉନ୍ନତି ବିଦ୍ୟାଳୟରୁ। ମାନସିକ ଯନ୍ତ୍ରଣାର ଶିକାର ହେଉଥିବା ଛାତ୍ରଛାତ୍ରୀ ଏବେ ବିଦ୍ୟାଳୟ ଛାଡ଼ିବାକୁ ଧମକ ଦେଇଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଅଲଗା ନେ ବସାସନ୍, ଅଲଗା ନେ ବସାସନ୍, ଘୁଞ୍ଚିକିରି ବସନ୍ ତାଙ୍କର ପାଶେ ବୋଇଲେ ଆମକୁ ଘଉଡ଼ିସନ୍। ଘୋଡ଼ା ମାନଙ୍କର ପାଶେ ଆମେ ନାଇଁ ବସୁ ଆର୍ ପଲ ଆମର ଇନୁ ବୋଲି ଘଉଡ଼ିସନ୍।
ବସୁଦିନୁ ଖାଇବାର ଲାଗିନି ଦୂରେ ସାଢ଼େ ବସ, ହେନେ ବସ, ଇୟାର ପାଖେ ନା ବସ ବୋଲି କହନ୍। ଗଣେଶ ପୂଜାରେ ବି କେନେ କାହାକେ ଛିଇଁଲେ ବି ନାଇଁ କହନ୍।
ବୌଦ୍ଧ ଜିଲ୍ଲା ଗୋଛାପଡ଼ା ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 280 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି 85 ଜଣ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀ। ତେବେ ଏହି ଦଳିତ ଶ୍ରେଣୀର କୋମଳମତୀ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହରେ ପାଠ ପଢ଼ାଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ଗଣେଶ ପୂଜା ଓ ସରସ୍ୱତୀ ପୂଜାରେ ଛୁଆଁ ଅଛୁଆଁ ଭାବର ଶିକାର ହେବାକୁ ପଡୁଥିବା ଅଭିଯୋଗ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏଭଳି ଆଚରଣ ଯୋଗୁଁ ଛାତ୍ରଛାତ୍ରୀମାନେ ମାନସିକ ଯନ୍ତ୍ରଣାର ଶିକାର ହେଉଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏହାର ସମାଧାନ ନହେଲେ ସ୍କୁଲ ଛାଡ଼ିବାକୁ ଧମକ ଦେଇଛନ୍ତି ଛାତ୍ରଛାତ୍ରୀ।
ସରକାର ତ କହିଛନ୍ SC ST ପିଲାକୁ ସାଙ୍ଗେ ବସାବାର ଲାଗି, ଗଣ୍ଡା ହାସି ସମସ୍ତଙ୍କୁ ତ ଅଧିକାର ଅଛି, କାରଣ ଆମକୁ ହେଲେ ନାଇଁ ନା। ଖାଲି ସଦାବେଳେ ଅଲଗା ବସଉଛନ୍ ସେ ହେଡ୍ ସାର୍ ଆର୍ ସେ ନିରୁପମା ଦିଦି। ଆମେ ତାପରେ ଏଇଟା ସବୁ ଶୁନି ସବୁ ଦେଖି ଦୁଖା କରି ଆମେ ଏଇନେ ସ୍କୁଲରେ ପଢ଼ବାର ଇଚ୍ଛା ନାଇଁନ ପୁରା।
ଅନ୍ୟପଟେ ବିଦ୍ୟାଳୟର ଜନୈକା ଶିକ୍ଷୟିତ୍ରୀ ମଧ୍ୟ ଜଣେ ଅନୁସୂଚିତ ଜାତିର ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଭଳି ସେ ମଧ୍ୟ ଏଭଳି ମାନସିକ ଯନ୍ତ୍ରଣାର ଶିକାର ହେଉଥିବା କହିଛନ୍ତି। ଏନେଇ ଶିକ୍ଷୟିତ୍ରୀ ଜଣକ ବିଆରସି, ସିଆରସି ଠାରୁ ଆରମ୍ଭ କରି ବିଇଓ ପର୍ଯ୍ୟନ୍ତ ଯାହାକୁ ଗୁହାରି କଲେ କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
SC ST ଛୁଆମାନଙ୍କୁ ଅଲଗା ବସଉଛନ୍, ପାଣି ପିଇଲେ ବି ସେମାନେ କହୁଛନ୍ ତମେ ପାଟି ଲଗେଇକି ନାଇଁ ପିଅ, ଆଉ ଖାଇଲା ଟାଇମ୍ରେ ଯାଇକିରି ଅଲଗା ବସ ବୋଲିକି ସେମାନଙ୍କୁ କହୁଛନ୍। ଆଉ ପୂଜା ବେଳକୁ ବି ଛୁଆମାନଙ୍କୁ ତ ପୂଜା ଭିତରେ ଏଣ୍ଟ୍ରି ନାଇଁ କରବାର କି, ତା ସହିତ ମତେ ବି ସେମାନେ SC ST ବୋଲି ବାରଣ କରିକି ମତେ ବି ଏଣ୍ଟ୍ରି ନାଇଁ କରନ୍। ଆଉ କେନ୍ ଜିନିଷ ଯଦି ଛୁଇଁବି ବୋଲେ ସେ ନିରୁ ବି ମତେ କେଡ଼େ ରଗଡ଼ ଦେଖାବା। ସେମାନେ ତ ମନୋଭାବ ତାଙ୍କର SC ST ଛୁଆ ମୋ ପ୍ରତି ତ ବହୁତ ବିତୃଷ୍ଣା, ସେମାନେ ତ ମତେ ଯଦି ଏମିତି କରୁଛନ୍ ବୋଲେ ଛୁଆମାନଙ୍କୁ କାଣା ନାଇଁ କରୁଥିବା ବୋଲି ଭାବୁଛନ୍।
ଘଟଣା ତ ମୋର ହସ୍ତଗତ ହେଇନି, ଯେହେତୁ ଏବେ ଗତ ସୋମବାର ଦିନ ଗ୍ରିଭାନ୍ସକୁ ଆସିଥିଲା। ଗ୍ରିଭାନ୍ସ ଆସିଲେ ଆମର ଏବିଓ ଯାଇଥିଲେ। ଯଦି ଆମେ ଇନକ୍ୱାରି ଲାଗି ପଠେଇବୁ, ଇନକ୍ୱାରି ସତ୍ୟାସତ୍ୟ ହେଲେ ଇନକ୍ୱାରି ପାଇଁ ଯାଇଛନ୍ତି, ତାର ସତ୍ୟାସତ୍ୟ ହେଲେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ତାର ବିରୁଦ୍ଧରେ ଗ୍ରହଣ କରିବୁ।
ଶିକ୍ଷାନୁଷ୍ଠାନ ଭଳି ପବିତ୍ର ସ୍ଥାନରୁ ଆସିଥିବା ଏହି ଅଭିଯୋଗ ଯଦି ସତ୍ୟ ହୋଇଥାଏ ତେବେ ସାଂଘାତିକ। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀ ତଦନ୍ତ କରି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।